ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଯେନ୍ଟାକି ବାରିଆଡ଼େ ଆଉ ବାବୁ ଏଇଟା ପେନ୍ ଦଉଥିଲା, ଉପର ବେଲାର ଭିଡ଼ିଓ ଏ। ଆଉ ମୁଇଁ ଯେନ୍ ଦିନ ଆଇଲି ତ ଟିକେ ଅଧେ ଭିଡ଼ିଓ କଲି, ଆପଣମାନଙ୍କୁ ଦେଲି, ଯେନ୍ଟାକି ଆପଣମାନେ ଦେଖିଲେ। ତାରପରେ ଏଇଟା ଥିଲା ଆରି ଦିନର ଭିଡ଼ିଓ, ଉପର ବେଲାର ଭିଡ଼ିଓ। ଆଉ ମୁଇଁ ଇନକେ ଆଇଲେ ନା ଭିଡ଼ିଓ ପାତି ମୁଇଁ ଏତ୍କି ନା କରେ, ଆପଣମାନେ ଦେଖିଥିବେ ବହୁତ କମ୍ କମ୍ ଭିଡ଼ିଓ କରସି। ଆଉ ଇନ ମୋତେ ଭିଡ଼ିଓ କରବାର୍ ଲାଗି କିନି ଏତ୍କି ଇଚ୍ଛା ବି ନାଇଁ ଲାଗେ, ଆଉ କିନି ଟାଇମ୍ ବି ଏନ୍ତେ ବି ପଲେଇ ଆଏସି। ମୁଇଁ ଭିଡ଼ିଓ କରବାର୍ ଲାଗି ତାର୍ ମାନେ ଭାବି ବି ନା ହୁଏ ଭଲସେ କେନ୍ତା କେନ୍ତା କରି ଟାଇମ୍ ପଲେଇ ଆଏସି ଯେ। ତ ଇନୁ ଦେଖୁନ୍, ବାରିଆଡ଼େ ସବୁ ଗଛ୍ ଖୁଣ୍ଟ ମାନଙ୍କୁ ବାବୁ ଏଇଟା ପେନ୍ ଦଉଛି। ଆଉ ମୁଇଁ ଏଇଟା ଆସିଥିଲି ବାରିଆଡ଼କି, ଆଉ ମୁଇଁ ଏଇଟା 2-3 ଦିନ କରବାର ଭିଡ଼ିଓ କରିଦେଇଛେ। ଆଉ ଦିନେର ଭିଡ଼ିଓ ନୁହେଁସି, ଯେନ୍ଟାକି 2 ଦିନର ଭିଡ଼ିଓ। ଆମେ ଆଇସ୍ଲୁ ଯେନ୍ ଦିନ ସେଟା ତ ଗଲା, ଅଲଗା ଭିଡ଼ିଓ ଦେଇଛେ। ବାକି ଏଇଟା ଆରି ଦିନର ଭିଡ଼ିଓ, ଫିର୍ ଦିନେ ଗଲା ତାର ଆରି ଦିନର, ଏନ୍ତା କରିକରି 3 ଦିନର, 2-3 ଦିନର କରି ଭିଡ଼ିଓ ଦେଇଛେ। ତ ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା। ବହୁତ ଛୋଟ ଭିଡ଼ିଓ ଏ, ଲମ୍ବା ବିଲକୁଲ ବି ନାଇନ, ଛୋଟିଆଟେ 5 ମିନିଟିଆ ଭିଡ଼ିଓ ଏ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଜରୁର ଲାଇକ୍ଟେ କରିବେ। ଆଉ ଯେନ୍ଟାକି ଆପଣମାନେ ସମସ୍ତେ ବାବୁର ବର୍ଥଡେର ଭିଡ଼ିଓରେ ବହୁତ ସାରା ଭଲ ପାଇବାର ଦେଇଛନ୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେନ୍ଟାକି ହେନ୍ତା ଭଲ ପାଇବାର ମୋତେ ସବୁବେଲେ ଦଉଥୁନ୍, ବହୁତ ଖୁସି ଲାଗ୍ସି ଆପଣମାନଙ୍କର ଭଲ ପାଇବାର ଦେଖିଲେ, ଯେନ୍ଟାକି ବହୁତ ଭଲ ହିଁ ଲାଗଲା ସେ ଭିଡ଼ିଓରେ, ମୋତେ ବହୁତ ଖୁସି ଲାଗଲା। ତ ଇନୁ ଦେଖୁନ୍, କଦେଲ ଗଛ କାଁ କାଣା ଥିଲା, ସବୁ ଗଛ ମାନଙ୍କୁ ସେ ଦଉଛି। ଆଉ ବାବୁକେ ପେନ୍ ଦିଆ କବାର୍ ଏନ୍ତା କବାର୍ ନାଇଁ, ବହୁତ ବଢ଼ିଆ ଫାଷ୍ଟ ହେସି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ନେଇକେ ଆମେ ଯେନ୍ ଆସିଲୁ ଆରେ ଦିନ, ନେକ୍ସଟ ଦିନର ଭିଡ଼ିଓ। ଆମେ ତ କାଲିକା ଆସିଲୁ ସନ୍ଧ୍ୟାକେ, ଏତ୍କି ବେଲେ ଆସିଥିଲୁ ଘରୁ, ଏନ୍ତା 5:30କେ ବାହାରିଲୁ। ଆଉ ଇହାଦେ ଟାଇମ୍ 5 ବଜିଛି। ଆଉ ଇନ ଦେଖୁନ୍, ବାବୁ ବାରିଆଡ଼େ ଏଇଟା ଅଛି, ମା ଖୁରିକିନା ମାଜୁଛି ଆଉ ବାବୁ କିନି ପେନ୍ ଦଉଛି ସବୁ ଗଛ ମାନଙ୍କୁ। ତ ମା ଦଉଥିଲା ପେନ୍ ବେଲେ ମୁଇଁ ଦେମି ବେଲେ ତାମାନେ ସବୁଆଡ଼େ ପାଇପ୍ ଧରିକିରି ଗଛ ମାନଙ୍କୁ ପେନ୍ ଦଉଛି। ଆଉ ଛୋଟ ବାବୁ ତ ବିଲକୁଲ ବି ଥାବେ ନା ରହିବାର, ଖାଲି ପାଉଁ ଚଘି ଯାଉଛି, କେନ୍ କେନ୍କେ ପଲେଇ ଯାଉଛି। ତାହାକେ ମୁଇଁ ଇହାଦେ ପାଇ କରିଛେ ନା ବେଟା, ହାଇ କରିଦେ, ହାଇ କରିଦେ, ହଲେଇ ଦେସୁ ହାତ, ହାଇ କରିଦେ, ହଁ ହାଇ, ଭଲ୍ କରି ହାଇ କରିଦେ, ଆବ୍ବା କରିଦେ, ଏ ଗାଇସ୍ ମାନଙ୍କୁ ଆବାଟେ ଦେଇଦେ। ତ କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ, ଆଉ ଆମେ ବି ସମସ୍ତେ ଠିକ୍ ଠାକ୍ ଅଛୁ। ଆଉ ହଜବେଣ୍ଡ ତ ଏନ୍ତା ବି ସକାଲୁ ପଲାଲେ, ବାବୁ ବି ଯିମି ବୋଲୁଥିଲା, ବାକି ତାହାକେ ମୁଇଁ କହିଲି କି ରହିଯା ତୁଇ, ଆଉ ବାପା କାଲିକା ଫିର୍ ଆସବେ, ଆଉ ତୁଇ ରହିଯା ବୋଇଲି ବେଲେ ସେ ଫେର୍ ହଁ ବୋଲିଛି, ଅଛି। ଆଉ ଏଥର ଖରା ଲାଗି ନାଇଁ ଯାଏ, ବାରିଆଡ଼େ ଅଛି ଗଛ ବାକି ଏଥର ଟିକେ କମ୍ ଅଛି, ଲେମ୍ବୁ ମାନେ ବି ଫଲିଛି ଗଛେ। କାଁ କରୁଛୁ କହ? ଏଇ କାଁ କରୁଛୁ କହ?
ମୁଇଁ ପେନ୍ ଦଉଛେ।
ପେନ୍ ଦଉଛୁ। ବାରିଆଡ଼େ ମୁଇଁ ଯେନ୍ ଦେଖେଇଥିଲି ଆପଣମାନଙ୍କୁ, ଗଲା ଥର ଆସିଥିଲି, ଆମ୍ ବହୁତ ପୁରା ହେଇଥିଲା। ତ ଆମ୍ କିନି ସବୁକେ ତୁଲି ଦେଇଛନ୍ ଆଉ ପଚେଇ ଦେଇଛନ୍ ସବୁ ଆମ୍। ଭଲ ଲାଗୁଛି, ମିଠା ଲାଗୁଛି। ଆଉ ସମସ୍ତଙ୍କୁ ଗୁଡ଼ାଦୁ ଲେଖା ଦଉଛନ୍, ଘରେ ବି ଖାଉଛନ୍। ମା ଘରେ ତ କେତେ ଆମ୍ ସଢ଼ା ବନେଇଛନ୍, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି। ପୁରା ପଛନ୍ ଯେନ୍ଟା କି କୁଲା କହେସନ୍ ବୋଲେ ତ ଆମେ ପଛନ୍ନା କହେସନ୍, ବାକି ଆପଣମାନେ ପଛନ୍ନା କହିଲେ ବୁଝି ନା ପାରନ୍। କୁଲାରେ ଆଉ ଚଙ୍ଘ୍ରାରେ ଡାଲା ଥାଲି ଏନ୍ତା ସବୁଆଡ଼େ ଶୁଖେଇଛନ୍ ଆମ୍ ସଢ଼ା, ସେଟା ବି ମୁଇଁ ଆପଣମାନଙ୍କୁ ଦେଖାମି, ଦେଖିବେ କାଁ କେତେ ବନେଇଛନ୍ ଯେ। ଆଉ ଲେମ୍ବୁ ହେଇଛି ଇହାଦେ, ବାକି ବହୁତ ଲେମ୍ବୁ ତୁଲିନ ହେଲେ ଇହାଦେ ବି ଲେମ୍ବୁ କେତେଟେ ଫଲିଛି ଦେଖୁନ୍, ଇନ ସବୁନ ଲେମ୍ବୁ ଫଲିଛି। କାଁ କରି? ଅଲଗୁ ଅଲଗୁ ଅଲଗି ଦେ, ହେ ଚାଲୁଛେ।
ଥଣ୍ଡା କର
ସେ ସେନୁ ସେ କରୁଛି ଗୁଟେ କବାର୍ କେ ଦେଖିବ, ଏସି ବନ୍ଦ କରି ଗଲାନ। ତୁଇ ଉତିରବୁ କି ନେ? ନା ଚଲଲାଟା ରେ ଆ ଚଲବା ଆ ବେଲେ ହେନ୍ତା ହଉଛି ଯେ।
150
ଏଇଟା ହଉଛି ଅଲଗା ଦିନର ଭିଡ଼ିଓ, ବାକି ଏଇଟା ବ୍ଲଗ୍ରେ ମିଟିଂ ଥିଲା, ତ ସେଥିରେ ଭିଡ଼ିଓ ମୁଇଁ ଇନ କରିକିରି ଆପଣମାନଙ୍କର ସାଙ୍ଗେ ଆଡ଼୍ କରିକିରି ଦେଇଛେ। ଲାଗି ଭିଡ଼ିଓ ବହୁତ ଛୋଟ ହେଇଯିବା, ତ ସେଥିଲାଗି ମିଶେଇ ମୁସା କରି ଦେଲା ବେଲେ ଫିର୍ ବି 5 ମିନିଟିଆ ଭିଡ଼ିଓ ହେଇଛି, ବହୁତ ଛୋଟ ଭିଡ଼ିଓ ହେଇଛି।
ହେନ୍ତା ଜାଗାରେ ବନେଇଛେ।
ୟୁଜ୍ କରୁଥିଲେ, କିନ୍ତୁ ଧନ୍ୟବାଦ, ସେ ୟୁଜ୍ କରୁଥିଲେ, କିନ୍ତୁ ଏନ୍ତା ଦୁରିଆ ବନି ଯେ ରାତିରେ ବେଲେ ଆଉ ଗୋଟେ ଯିବାଟା ତାହାକେ କଷ୍ଟ। ଆସେଟ୍ ତିଆରି ହେଇଗଲାନ, ବହୁତ ଆସେଟ୍ ତିଆରି ହେଇଗଲାନ, ଚାଲିଛି, ଯେନ୍ଟାକି 2024 ସୁଦ୍ଧା ଆମର ସାରବାର ଲାଗି ଟାର୍ଗେଟ୍ ବି ଅଛି। ସବୁ ପିଓ ସରପଞ୍ଚ ମାନେ ଜାଣିଛନ୍। ଯେତେବେଳେ ଆକ୍ସନ୍ ପ୍ଲାନ୍ ବନେଇଛନ୍, ଭିଏପି, ଭିଲେଜ ଆକ୍ସନ୍ ପ୍ଲାନ୍ ତିଆରି କରିଛନ୍, ସବୁ ଏଇଟା ରଖିଛନ୍। ବର୍ତ୍ତମାନ ତ ବହୁତ ବଡ଼ କନସେପ୍ଟ ଜିପିଡିପି ହେଲାନ, ଯେନ୍ଟା ଜିପିଡିପି ବର୍ତ୍ତମାନ ସବୁ କରୁଛନ୍। ଭେଡ଼େନପୁରରେ ଜିପିଡିପି ବହୁତ ବନି ବି ଗଲା, ଆମେ ଚେକ୍ କରୁଥିଲୁ କାଲି। ତ ମୋର କହିବାର ମାନେ, ଏବେ ଯଦି ଆମର ଗାଁକେ ଯଦି ପ୍ରକୃତରେ ଯଦି ଦେଖମା, ଗୋଟେ ମୋର୍ ଗାଁ ଗୋଟେ ସ୍ୱଚ୍ଛ ଗାଁ ବୋଲେ କାଣା କାଣା ସେନ ପ୍ରୋଭିଜନ ଥିବାର କଥା କହ। ଏବେ କଚଡ଼ା ବିଷୟରେ ତ ଜାଣିଲେ, ସେ ଗାଁରେ କାଣା କାଣା ପ୍ରୋଭିଜନ ଥିବା, କାଣା କରୁଥିଲେ, କେନ୍ତା ସେ ଗାଁର ସ୍ଥିତି ଥିଲେ ଆମେ ଗୋଟେ ବାହ୍ୟ ମଳ ମୁକ୍ତ ଯୁକ୍ତ ଗାଁ କହମା। ତାପରେ ମୁଇଁ ପରବର୍ତ୍ତୀ ମୋର ପିପିଟିକେ ଯିବି। କହୁନ୍, ମୋର କଥା।